ସଂସାର ମଧ୍ୟରେ ଖାଲି ଭରି ରହିଛି ସ୍ୱାର୍ଥ ପରତାର ବିଷ, ଆଉ ସମସ୍ତଙ୍କ ହୃଦୟକୁ ଦଂଶନ କରି ଚାଲିଛି ସ୍ୱାର୍ଥ ପରର କୀଟ। ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ କାହାରିଠାରେ କାହାର ନାହିଁ କି ବିଶ୍ୱାସ। ସମସ୍ତେ ସମସ୍ତେ ସମସ୍ତଙ୍କର ଶତ୍ରୁ, ଚିର ଶତ୍ରୁ, ହଁ, ଚିର ଶତ୍ରୁ।
ଆପଣ ଠିକ କଥା କହିଛନ୍ତି। କାହାକୁ କାହାକୁ ନିଜର ଭାବି ବିଶ୍ୱାସ କରିବାଟା ନିଜର ଚରମ ମୂର୍ଖତା।
ଆଉ ତୁମେ ତୁମ ପରି ଅବିଶ୍ୱାସ ମାନଙ୍କୁ ବିଶ୍ୱାସ କଲେ ପଡ଼ନ୍ତି ମରଣ ଗର୍ଭରେ।
ମୋତେ ମଧ୍ୟ ଆପଣ ଅବିଶ୍ୱାସ କରି ଧିକ୍କାର କରୁଛନ୍ତି ମହାରାଜ।
ତୁମକୁ ଏକା ନୁହେଁ ଶଶଧର, ତୁମ ପିତା ଥିଲେ ମୋର ଅତୀବ ବିଶ୍ୱାସୀ ମହାମନ୍ତ୍ରୀ, ଆଉ ମୋର ବିରୁଦ୍ଧ ଆଚରଣ କରି ପାଇଲେ ସେ ମୃତ୍ୟୁ ଦଣ୍ଡ। ବିଛୁଆତି ବୃକ୍ଷରୁ କେବେ ତୁଳସୀ ଜନ୍ମ ନେବାଟା ଦେଖିଛ ଶଶଧର, ଦେଖିଛ?
ପିତା ମୋର ହୋଇପାରନ୍ତି ବିଶ୍ୱାସଘାତକ, କିନ୍ତୁ ମୁଁ ନୁହେଁ ମହାରାଜ। ଲିମ୍ବ ଗଛରେ ମଳୟ ପବନ ବାଜିଲେ ସେ ପାଲଟି ଯାଏ ସୁବାସ ଚନ୍ଦନ।
ଶଶଧର,
ମୁଁ ଆପଣଙ୍କର ଅନ୍ନ ଖାଇଛି ମହାରାଜ। ମୁଁ ଆପଣ ନିଜର, ଅତି ନିଜର ମହାରାଜ। ମହାରାଜ, ଆପଣ ଯାହାକୁ ଜନ୍ମ ଦେଇଛନ୍ତି କନ୍ୟା ଯାଜନିକା, ତାକୁ ଆପଣ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ନୁହେଁ ମହାରାଜ। ଏ ସମାଜ ତାକୁ ବିଶ୍ୱାସ କରି କେବେ ଠକି ପାରିବ ନାହିଁ ମହାରାଜ।
କହିଲୁ, ଆରେ ତୁ ମୋ କନ୍ୟାକୁ ଅବିଶ୍ୱାସ କରୁଛୁ, ଏ ସମାଜ ତାକୁ ଅବିଶ୍ୱାସ କରୁଛି, ଏକଥା ତୁ ମତେ କହିପାରୁଛୁ ମୂର୍ଖ, ତୁ ମତେ କହିପାରୁଛୁ। ମୁଁ ତତେ ବିଶ୍ୱାସ କରି ମୋର ରକ୍ତକୁ ମୁଁ କରିବି ଅବିଶ୍ୱାସ?
ହଁ ମହାରାଜ, ହଁ। ଆପଣ ଯାଜନିକାକୁ ବିଶ୍ୱାସ କଲେ ମଥାରେ ଧରିବେ କଳଙ୍କ, କାରଣ ସେଇଟା ଗୋଟାଏ ବ୍ୟଭିଚାରିଣୀ, କଳଙ୍କିଣୀ।
ଆରେ ରେ ନିର୍ବୋଧ, ସାହସ କରୁଛୁ ତ ମିଥ୍ୟା ଭାଷ। ପଗଳା ତୋର ପିତା ଦେଇ ବ୍ୟଥା କରୁଛୁ ସେଇ ପ୍ରୟାସ, ବଂଶ କାଟିଛୁ ମୋର କନ୍ୟା ନାମେ କୋଉ କଟୁ। ଆରେ ସୁରସେନ କନ୍ୟା ରୂପ ଗୁଣେ ବନ୍ୟା, ବାନା ଉଡୁଛି ଏ ମହି। ସୁରସେନ କନ୍ୟା ରୂପ ଗୁଣେ ବନ୍ୟା, ବାନା ଉଡୁଛି ଏ ମହି। ତାର ଶିରେ ଦେଉ କଳଙ୍କ ଲାଞ୍ଛନା, ଅନ୍ତର ଦେଉଛୁ ଦହି। ଯାଅ ଛାଡ଼ି ମୋ ପୁର, କନ୍ୟା ନାମେ କହୁ କଟୁକି ରେ, ଯାଅ ଛାଡ଼ି ମୋ ପୁର। ଏ ବିଶ୍ୱାସଘାତ,
ମହାରାଜ,
ବାରମ୍ବାର କଟୁ କହି କାନ୍ଦୁଛୁ ମୋ ବକ୍ଷ।
ମହାରାଜ, କ୍ଷମା କରନ୍ତୁ ମହାରାଜ ମୋର ଅପରାଧ। ମିଥ୍ୟା କହି ଧ୍ୱଂସ ହେବାକୁ ଚାହିଁ ନାହିଁ ପିତାଙ୍କ ପରି ତୁମରି ବିରୁଦ୍ଧ। କିନ୍ତୁ ମହାରାଜ, ସତ୍ୟଟା କେବେ ରହିବ ନାହିଁ ପଥର ତଳର ମହାରାଜ, କେବେ ରହିବ ନାହିଁ ପଥର ତଳ।
ତଳ ପାହାଚର ଲୋକମାନେ ସଦା ମିଥ୍ୟାବାଦୀ, ତାଙ୍କର ମୁଖରେ ଥାଏ ସ୍ୱାର୍ଥ ପରର ବିଷ।
ମହାରାଜ, ମୁଁ ମାନୁଛି ମହାରାଜ, ମୁଁ ଆପଣଙ୍କର ପର, ତଥାପି ଖାଇଛି ଆପଣଙ୍କର ଅନ୍ନ। ଆଜି ମୁଁ ଯାହା ଦେଖିଛି ନେତ୍ରରେ ତାହା କେବେ ନହିବ ମିଥ୍ୟା।
କଣ ଦେଖିଛୁ ମୂର୍ଖ, କହ, କଣ ଦେଖିଛୁ ନେତ୍ରରେ?
ମହାରାଜ, ନିଶି ଅବସାନେ ନିତ୍ୟ ଯାଏ ଯାଜନିକା, ଗୁରୁ ଭରଦ୍ୱାଜ ପାଶେ ଆଶ୍ରମେ ପ୍ରେମିକା, ତାର ଗୁରୁ ଭକ୍ତି ଦେଖାଏ ସମାଜ, ଉଚ୍ଚ ପ୍ରେମ ଧାଏ ସଦା କାନନେ ବିରାଜେ। ଆଜି ଆରବ ଦେଶର କୁମାର ସାଗର ପଥର ଧରିଥିଲା କରିଲି ସମର।
ଗୁରୁ ଭରଦ୍ୱାଜ ଧରି ନେଲେ ଆର୍ତେ କର। ନାହିଁ ମହାରାଜ।
ନାଇଁ ଶଶଧର, ନାଇଁ। ବଳ ପାହାଚର ଲୋକ ସଦା ମିଥ୍ୟାବାଦୀ। ଆଉ ଯଦି ହୋଇଥାଏ ସତ୍ୟ, ମୁଁ ତୁମକୁ କରିଦେବି କ୍ଷମା, ନଚେତ୍ ଦେବି ନିର୍ବାସନ ଦଣ୍ଡ, ବୋଲିବ କାନନେ ଯା।
ମହାରାଜ, ମହାରାଜ, ଶାସ୍ତି ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି ମହାରାଜ, କାରଣ ଆପଣ ମୋର ପିତୃତୁଲ୍ୟ। ମୁଁ ଆସୁଛି ମହାରାଜ, ନମସ୍କାର।
ନାଇଁ ମୂର୍ଖ, ନିର୍ବୋଧ, ଅଜ୍ଞାନୀ, ନାଇଁ। ମୋ ରାଜା ସୁରସେନ କାହାର ଗୋଟାଏ ଚାକର କଥାରେ ବିଶ୍ୱାସ କରି ମୋ ମଥାରେ ମାରିବି କୁଠାର? ନାଇଁ, କେବେ ନୁହେଁ। ଯାଜନିକା।
ପିତା, ମତେ ଡାକୁଥିଲେ ପିତା?
ରାତ୍ର ଥାଇ ଯାଇଥିଲୁ ଗୁରୁଙ୍କ ଆଶ୍ରମେ।
ଆଜି ନୁହେଁ ପିତା, ପ୍ରତ୍ୟେକ ଦିନ ରାତ୍ର ଥାଉ ଯାଇଥାଏ ମୁଁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ।
କିନ୍ତୁ କାହିଁକି ତାଙ୍କଠାରେ ତୋର ଏ ସମ୍ପର୍କ?
ଗୁରୁଠାରେ ଶିଷ୍ୟର ଯେଉଁ ସମ୍ପର୍କ।
ନାଇଁ।
ପିତା,
ତୋତେ ସମାଜର ପ୍ରଜା ସମସ୍ତେ କରନ୍ତି ସନ୍ଦେହ।
କାହାର ପସନ୍ଦ ଆପସନ୍ଦକୁ ମୁଁ ଗ୍ରହଣ କରିବାକୁ ବାଧ୍ୟ ନୁହେଁ ପିତା। ତା ଛଡା ତମେ ମୋର ଜନ୍ମଦାତା, ତମେ କଣ ମତେ ଅବିଶ୍ୱାସ କରୁଛ?
ଅବିଶ୍ୱାସ ନୁହେଁ, ଏହା ସତ୍ୟ।
କଣ ସତ୍ୟ ପିତା?
ଗୁରୁଙ୍କ ଠାରେ ରହିଛି ତୋର ଗୁପ୍ତ ପ୍ରେମର ସମ୍ପର୍କ।
ହଁ, ଅଛି, ମାତ୍ର ଗୁରୁ ଭକ୍ତିର କୌଣସି ଶାରୀରିକ ପ୍ରେମ ନୁହେଁ କି କୌଣସି ଦାହିକ ପ୍ରେମ।
କଳଙ୍କିନୀ, ତୋ ମଥାରେ ମାରିଛୁ କୁଠାର। ରାତ୍ର ଥାଇ ଯାଉଛୁ ସେ ଗୁରୁଙ୍କ ଆଶ୍ରମେ, ସେ କପଟି ଲମ୍ପଟି ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ। ଗୁରୁ ଭକ୍ତି ଅର୍ଥ ଭଲ ପାଇ ବଂଶକୁ କଳଙ୍କିତ କରିବା ନୁହେଁ। ପାପିନୀ, ତୁ ଏଇଟା ଗୋଟେ ବେଶ୍ୟା, ତୁ ଏଇଟା ଗୋଟେ ବ୍ୟଭିଚାରୀ, ତୁ ଏଇଟା ଗୋଟେ ଅସତୀ, ତୁ ଏଇଟା ଗୋଟେ କଳଙ୍କିନୀ, କଳଙ୍କିନୀ, କଳଙ୍କିନୀ।
ମୋ ପିତା ମତେ କଣ କହିଗଲେ? ସେ କହିଗଲେ ମୁଁ କୁଆଡେ ଗୋଟେ କଳଙ୍କିନୀ, ମୁଁ କୁଆଡେ ଗୋଟେ ବେଶ୍ୟା। ସତରେ କଣ ମୁଁ ଗୋଟେ କଳଙ୍କିନୀ? କଣ ସମାଜରେ ଗୁରୁକୁ ଭକ୍ତି କରିବାଟା କଣ ମୋର ଅପରାଧ? ହେ ପ୍ରଭୁ, ଏ ହତଭାଗିନୀଟାକୁ ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ଯାଜନିକା, ଯାଜନିକା।
ମା।
ଆଲୋ ଏ ମା, ତୋର କଣ ହେଇଛି ଲୋ ମା?
ମା,
ତୁ ଏପରି ଆକୁଳ ମିନତି ହେଇ କଣ ପାଇଁ କାନ୍ଦୁଛୁ କହିଲୁ?
ମତେ ଗୋଟେ କଥା କହିପାରିବ ମା? ତମ ହାତ ମୋ ମୁଣ୍ଡରେ ଛୁଇଁ କହିଲ, ସତରେ କଣ ମୁଁ ଗୋଟେ କଳଙ୍କିନୀ?
ଯାଜନିକା। ଯାଜନିକା।
ସତରେ କଣ ମୁଁ ଗୋଟେ ସତରେ କଣ ମୁଁ ଗୋଟେ ବେଶ୍ୟା?
ନାଇଁ ଲୋ ମା, ନାଇଁ। ନାଇଁ ଲୋ ମା, ନାଇଁ। କାହାର ଏଡ଼େ ଦୁର୍ବାର ସାହସ, ସେ ପୁଣି ମୋ ଝିଅକୁ କଳଙ୍କିନୀ ଅସତୀ ବୋଲି କହିବ?
ମା,
ଗଳାର ମାଳି, ତୁ ହିଁ ମୋ ଦୁଃଖୀ ଶଙ୍ଖାଳି, ତୁ ହିଁ ମୋ ଦୁଃଖୀ ଶଙ୍ଖାଳି।
ମା, ମା।
କର ନାହିଁ ରୋଷ, ତୁ ହିଁ ମୋ ବିଶ୍ୱାସ। କର ନାହିଁ ରୋଷ, ତୁ ହିଁ ମୋ ବିଶ୍ୱାସ। ଗୁରୁ ଭକ୍ତି କର ଜପା ମାଳି, ତୁ ହିଁ ମୋ ଦୁଃଖୀ ଶଙ୍ଖାଳି। ଆଲୋ ପିତାଙ୍କ ବଚନ ନ ଧରିବୁ ମନ,
ହସି ଖେଳି ନାଚି ଯାଉ ତୋ ଦିନ।
ଆଲୋ ପିତାଙ୍କ ବଚନ ନ ଧରିବୁ ମନ, ହସି ଖେଳି ନାଚି ଯାଉ ତୋ ଦିନ। ମୋ ବଚନ ରଖ ଆରେ ଚାନ୍ଦ ମୁଖ, ମୋ ବଚନ ରଖ ଆରେ ଚାନ୍ଦ ମୁଖ, ଆତେ ହୃଦୟ ନଦୀ ଅଜାଡ଼ି, ତୁ ହିଁ ମୋ ଦୁଃଖୀ ସଙ୍ଖାଳି।
ମା,
କହରେ ମା, କିଏ ତତେ କଳଙ୍କିନୀ ଅସତୀ ବୋଲି କହିଛି? କହରେ ମା, କହ।
ସେ ଆଉ କେହି ନୁହନ୍ତି ମା, ସେ ହେଉଛନ୍ତି ମୋ ପିତା।
ଯାଜନିକା,
ସେ ମତେ ଧିକ୍କାର ଲାଞ୍ଛନା କରି କହିଲେ ମୁଁ ପରି ଗୋଟେ କଳଙ୍କିନୀ ମା। ମୋର ସବୁ ସରିଗଲା ମା।
ଏ ମା, କାହିଁକି କହିଗଲି କହିଲୁ? ଆରେ ଏ ମା, ଏ ଦୁନିଆ କହୁଛି ପରା, ପିତା ପିଠି ହେଲେ ମାତା ପରା ପେଟ।
ମା,
ପେଟ କଥା ପିଠି କିପରି ବୁଝିବ କହିଲୁ? ତୁ ଜମାରୁ ଚିନ୍ତା କରିରେ ମା, ତୋ ପାଇଁ ପରା ଏ ମା ଅଛି। ଏ ମା, ତୁ ଜମାରୁ ମନ ଦୁଃଖ କରେନି, ଜମାରୁ।
ନାଇଁ ମା, ନାଇଁ।
ଯାଜନିକା,
ଆଜି ମୋର ସବୁ କିଛି ସରିଗଲା।
ନାଇଁ ରେ ମା।
ପିତା ମତେ କରିଦେଇ ଗଲେ ସନ୍ଦେହ।
ନାଇଁ।
ମା, ସତ କହିଲ ମା, ମୁଁ କଣ ଗୋଟେ କଳଙ୍କିନୀ
ଯାଜନିକା, ନାଇଁ ରେ ମା, ନାଇଁ।
ସରିଗଲା ମା ଜୀବନ ମୋର ମା, ଜୀବନ ମୋର। ଜଳି ଜଳି ବଞ୍ଚିବି ମୁଁ, ଜଳି ଜଳି ବଞ୍ଚିବି ମୁଁ, ରହି ସଂସାର ମା, ଜୀବନ ମୋର। ପିତା କରିଲେ ସନ୍ଦେହ, ଅନ୍ତରେ ଜାଗୁଛି ଭୟ। ପିତା କରିଲେ ସନ୍ଦେହ, ଅନ୍ତରେ ଜାଗୁଛି ଭୟ। ଅସହାୟ ହେଲା କାୟ, ଅସହାୟ ହେଲା କାୟ, ଗୁରୁ ଭକ୍ତିର ମା, ଜୀବନ ମୋର। କିପରି ରହିବି ବଞ୍ଚି, ହୃଦୟ ଦିଏ ମୋ। ସାହା ମୋର କେହି ନାହିଁ, ସାହା ମୋର କେହି ନାହିଁ, ଆରତ ତ୍ରାଣ ମା, ଜୀବନ ମୋର।
ଏପରି କାହିଁ ହେଉଛୁ ଚିନ୍ତା କରିବେ ମା, ତୋତେ ସମସ୍ତେ ସନ୍ଦେହ କରିପାରନ୍ତି। ମୁଁ ପରା ତୋ ମା।
ମା।
ମୁଁ ତୋ 6 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ମା। ମୁଁ ପର କଥାକୁ ଶୁଣି ତୋତେ ସନ୍ଦେହ କରିପାରିବିନି ମା।
ମା।
ଏ ଜାନ ପଛେ ହଉଛି ମୋ ବଟି ଧନ। ଏବେ ବି ତୋ ମା ବଞ୍ଚି ରହିଛି ରେ ମା। ଏ ମା କାନି ପଣତ ତୋ ପାଇଁ କେବେ ଛୋଟ ହେଇଯିବନି।
ମା।
ସବୁଦିନ ପାଇଁ ତୋତେ ଘୋରାଇ ରଖିବେ କାନି ପଣତ ତୋରେ।
ମା।
ଆରେ ମା, ତୁ ସମୟ
ମା।